ଆଜି ହେଉଛି ଅନ୍ତର୍ଜାତୀୟ ବରିଷ୍ଠ ନାଗରିକତା ଦିବସ। ଏହି ଦିବସ ଅବସରରେ କୋରାପୁଟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜୟପୁର ଉପଜିଲ୍ଲାପାଳ ଶ୍ରୀ ପ୍ରଭାତ କୁମାର ପରିଡ଼ା ଏବଂ କୋଟପାଡ଼ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ସ୍ନେହପ୍ରଭା ମାଝୀ ରାଜ୍ୟର 142 ନମ୍ବର ନିର୍ବାଚନ ମଣ୍ଡଳୀ ଅର୍ଥାତ୍ କୋଟପାଡ଼ ନିର୍ବାଚନ ମଣ୍ଡଳୀର ଏକମାତ୍ର 101 ବର୍ଷୀୟା ମହିଳା, ଯିଏକି ଆଜି ପର୍ଯ୍ୟନ୍ତ ନିରବିଚ୍ଛିନ୍ନ ଭାବେ ନିର୍ବାଚନ ସମୟରେ ନିଜ ମତଦାନ ସାବ୍ୟସ୍ତ କରିଆସୁଥିବା ଭୋଟର ବନସୁଲି ପଞ୍ଚାୟତ ଅନ୍ତର୍ଗତ ଦେଓର୍ଲି ଗ୍ରାମର ଶତାୟୁ ମହିଳା ମଣିମା ରନ୍ଧାରୀଙ୍କୁ ତାଙ୍କ ବାସଭବନରେ ଦେଖା କରିଥିଲେ। ଏଥିସହ ବୃଦ୍ଧାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଉପଢୌକନ, ଆଶା ବାଡ଼ି ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ସହ ବୃଦ୍ଧା ମଣିମା ରନ୍ଧାରୀଙ୍କ ଭଲମନ୍ଦ କଥା ପଚାରି ବୁଝିଥିଲେ। ପୂର୍ବରୁ ମଧ୍ୟ 101 ବର୍ଷ ବୟସରେ ମହିଳା ମଣିମା ରନ୍ଧାରୀଙ୍କୁ ସ୍ଥାନୀୟ କୋଟପାଡ଼ ବ୍ଲକ କାର୍ଯ୍ୟାଳୟଠାରେ ସମ୍ମାନିତ କରାଯାଇଥିଲା। ଆଜିର ଏହି ସମ୍ମାନିତ ଦେବା ସମୟରେ ଶ୍ରୀମତୀ ରନ୍ଧାରୀଙ୍କ ପରିବାର ସହିତ ଗ୍ରାମର ସମସ୍ତ ବୁଦ୍ଧିଜୀବୀ ଓ ଜନସାଧାରଣ, ବ୍ଲକ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆଜିର ଏହି ଅନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସରେ ଆମ ପାଇଁ ସମ୍ମାନର କଥା, ଆମର ଜଣେ ମା ଅଛନ୍ତି ଯେଉଁ ଆମ କୋଟପାଡ଼ ବ୍ଲକରେ, ଯିଏକି 101 ବର୍ଷ ହେଲାଣି ସେ ନିଜର ଯେଉଁ ଅଧିକାର ଅଛି, ସାମ୍ବିଧାନିକ ଅଧିକାର ସବୁ ଇଲେକ୍ସନରେ ସାବ୍ୟସ୍ତ କରୁଛନ୍ତି, ନିଜେ ଯାଇକି ଭୋଟ ଦେଉଛନ୍ତି। ଏବେ ବି ସେ ଆଜି ବି ଆପଣ ଦେଖିପାରୁଥିବେ, ସେ ବି କହିଛନ୍ତି ସେ ବଞ୍ଚିଥିଲେ ବି ନେକ୍ସଟ ଟାଇମ୍ ବି ଭୋଟ ଦେବେ। ତ ସେଇଟା ଗୋଟେ ଆମ ପାଇଁ ବି ଗୋଟେ ଖୁସିର କଥା ଯେ ସେ ଏଇ ବୟସରେ ବି ନିଜର ସାମ୍ବିଧାନିକ ଅଧିକାର କେମିତି ଆଗକୁ ଉପଯୋଗ କରିବେ ତା ପାଇଁ ବି ତତ୍ପର ଅଛନ୍ତି। ଆଉ ଆଜି ଆମ ଯେହେତୁ ସବକଲେକ୍ଟର ସାର୍ ଆସିଛନ୍ତି, ଆମର କଲେକ୍ଟରଙ୍କର ଆଦେଶ ଅନୁସାରେ ସେ ମାଆଙ୍କୁ ଆଜି ସମ୍ମାନିତ କରାଯାଇଛି। ସେଥିପାଇଁ ଆମେ କୋଟପାଡ଼, ମୁଁ ଆଜି BDO and ଆମ କୋଟପାଡ଼ବାସୀ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସେଇଟା ଆଜି ଆମ ଯେହେତୁ ସେମାନଙ୍କୁ ଫେଲିସିଟେଟ୍ କରିବାର ଅଛି, ତ ଯେହେତୁ ମାଆଙ୍କର ଶତାୟୁ ହେଇଗଲାଣି, ତ ଆମେ ତାଙ୍କୁ ଗୋଟେ ବାଡ଼ି ଦେଇଛୁ, ଯେଉଁ ୱାକିଂ ଷ୍ଟିକ୍ ଦେଇଛୁ, ଦେନ୍ ଆମେ ଗୋଟେ ସଲ୍ ଦେଇଛୁ ଆଉ ଫୁଲମାଳ ଦେଇକି ତାଙ୍କୁ ସମ୍ମାନିତ କରୁଛୁ।
ଆକ୍ଚୁଆଲି ଆଜି ହେଉଛି 1 ଅକ୍ଟୋବର। ଆପଣମାନେ ଜାଣିଥିବେ, 1 ଅକ୍ଟୋବର ହେଉଛି International Day for Senior Citizens। ତେଣୁ ଆମର 142 କୋଟପାଡ଼ ଆସେମ୍ବଲି କନଷ୍ଟିଚୁଏନ୍ସିର ଆମର ମଣିମା ରନ୍ଧାରୀ ନାମଧାରୀ ଜଣେ ସିନିୟର ସିଟିଜେନ୍ ଅଛନ୍ତି, ଯାହାଙ୍କର ଶତାୟୁ ମହିଳା ଜଣେ, ତାଙ୍କୁ ଅଲରେଡ଼ି 101 ବର୍ଷରେ ସେ ଆଟେଣ୍ଡ କଲେଣି। ତେଣୁ ଆମର chief electoral officer CO office ତରଫରୁ ଯେଉଁମାନେ ଆମର ଶତାୟୁ ମହିଳା ଯେଉଁମାନେ ଭୋଟର ଅଛନ୍ତି, ତାଙ୍କୁ ଆମର ପ୍ରଶାସନ ତରଫରୁ ବା ଆମର ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସରଙ୍କ ତରଫରୁ ବା ସିଓ ଅଫିସ୍ ତରଫରୁ ଆମେ ତାଙ୍କୁ ଫେଲିସିଟେଟ୍ କରୁଛୁ।
ଆଜି ସମ୍ମାନିତ କରାଯାଉଛି।
ଦେଖନ୍ତୁ, ଆମର ଓଭରଅଲ୍ 10 ଜଣଙ୍କୁ ଆମେ ସିଲେକ୍ଟ କରୁଛୁ। ଯେହେତୁ ଇଏ ସମସ୍ତଙ୍କଠାରୁ ସିନିୟର ମୋଷ୍ଟ ଅଛନ୍ତି, ତେଣୁ ସବ୍ କଲେକ୍ଟର ହିସାବରେ ମୁଁ ତାଙ୍କୁ ଫେଲିସିଟେଟ୍ କରିବାକୁ ଆସିଛି ଏବଂ ଅନ୍ୟ ଯେଉଁ ଅଞ୍ଚଳରେ ଅଛନ୍ତି ସେଠି କନସର୍ଣ୍ଣ ARO ମାନେ ବା BDO ବା ତହସିଲଦାର ମାନେ ତାଙ୍କୁ ସେ ଦାୟିତ୍ୱ ଭାର ଦାନ କରାଯାଇଛି। ତ ସେସବୁ ଜିନିଷ ମୁଁ ଦେଖିବି, ମୁଁ ବିଡ଼ିଓଙ୍କୁ ୟା ପରେ ପ୍ରପର ଇନକ୍ୱାରି କରିକି କେମିତି ସେ ଆବାସ ଯୋଜନାରେ ତାଙ୍କୁ ସାମିଲ କରିହେବ ତାର ବ୍ୟବସ୍ଥା କରିବା।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ ଲାଇଭ୍।